40,000 50,000 ଯିବୁ। 50,000ରୁ କ'ଣ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରୁନାହାନ୍ତି?
ଏଇ 31 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଦରଦୀ ବନ୍ଧୁ, ଆମେ ପଚାରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ 4.5 କୋଟି ଭିତରେ ଆସୁଛୁ ନା ନାହିଁ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ରଖିଛୁ। ଯଦି ସେଇଥିରେ ଆମକୁ ପୋଲିସ ବାଧା ଦେବେ, ଆମେ ଯେଉଁଠି ବାଧା ଦେବେ ସେଇଠି ବସିବୁ। ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ତାହେଲେ ସରକାର ସେଥିପାଇଁ ଦାୟୀ ରହିବେ।
ସେଇଟା ତ ବହୁତ ହୃଦୟ ବିଦାରକ। ସେ ଘଟଣା କାହାକୁ କହିହେବନି। ସେଇଟା ବହୁତ ଦୁଃଖଦାୟକ। ମ୍ୟାଟର୍ନିଟି ଲିଭ୍ ନାହିଁ। ମ୍ୟାଟର୍ନିଟି ଲିଭ୍ ଚାହିଁବ, ଚାକିରି ଯାଅ।
ନମସ୍କାର, ମୁଁ ନମିତା ନାୟକ, ଆଉଟସୋର୍ସିଂର ଗୋଟେ କର୍ମଚାରୀ। ଆଉ ସିନିୟରମାନଙ୍କର କଥା ଯେତେବେଳେ ଆମେ ଶୁଣୁ, କଟୁ କଥା କୁହନ୍ତି, କିନ୍ତୁ କାମ ଠିକ୍ଠାକ୍ ହେଇଥାଏ। କଟୁ କଥା ଶୁଣିଲା ପରେ ସେଠି ନିଶ୍ଚିନ୍ତ ମନ ଭାଙ୍ଗିଯାଏ। ଆଉ 8,000 ଟଙ୍କା ଦରମାରେ ଯେତିକି ଚଳିଥିବୁ, ଆଜିକାଲି ପିଲାଙ୍କର ଟ୍ୟୁସନ୍ ଫିସ୍, ସ୍କୁଲ ଫିସ୍ ଆଉ ବସ୍ ଫେୟାର, ତାକୁ ତ ମାନେ ଗୋଟେ ଫ୍ୟାମିଲି ସମ୍ଭାଳିବାର ତ ପସିବୁଲ୍ ନୁହେଁ। ତା ଦେହରେ ପୁଣି ମେଡ଼ିସିନ ଅଛି, ନିଜର ପୁଣି ଓନ୍ କାପାବିଲିଟି ନେଇକି ଗୋଟେ ଅଫିସକୁ ନେଇକି ଚଳିବାକୁ ପଡ଼ିବ। ତ ସେଥିପାଇଁକା ଯେତିକି ବି ଦରମା ଆସୁଛି, ସେତିକି ମାନେ ହଉ ବି ନାହିଁ। ନିଜକୁ ଚଳିବା ପାଇଁକା ଅସମର୍ଥ ହେଇଯାଉଛି। ଗୋଟେ ପିଲାକୁ ଆମେ ବି କେମିତି ପାଠ ପଢ଼େଇବୁ? ଆଉ ଯଦି ଆମେ କାମ କରୁଛୁ, ହଜବେଣ୍ଡଙ୍କ ଉପରେ କାହିଁକି ଡିପେଣ୍ଡ ହେବ? ତ ସେଇଥିପାଇଁ ଆମେ ବି ଲାଗିଛୁ ସଞ୍ଜୟ ସାର୍ଙ୍କ ପଛରେ, ପ୍ରଭାତ ସାର୍ଙ୍କ ପଛରେ। ସେ ଯାହା ବି କହିବେ, ଯାହା ଯେମିତି ବି କହିବେ, ଆମେ ଲଢ଼େଇରେ ସାମିଲ ହେବୁ।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ବନ୍ଧୁଗଣ, ଆପଣମାନଙ୍କୁ ଆମେ ଡାକିଛୁ, ଆପଣଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାର, ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ। ଆମେ 18 ମସିହାରୁ ଏ ଆନ୍ଦୋଳନ ଜାରି ରଖିଛୁ। 18 ମସିହାରୁ ଅଦ୍ୟାବଧି 23 ମସିହା ହେଲାଣି। 5 ବର୍ଷ ଭିତରେ ଆମେ ବହୁତ ବଡ଼ ଧରଣର ଚାରି ଚାରି ଥର ଷ୍ଟ୍ରାଇକ୍ କରିଛୁ। ଏଇ ମାସ 23ରେ ନିର୍ଣ୍ଣାୟକ ଲଢ଼େଇ ନେବା ପାଇଁ ଆମେ 10ରୁ 15 ନୀରବ ପ୍ରତିବାଦ କରି କଳା ବ୍ୟାଚ୍ ପରିଧାନ କରିଥିଲୁ। 17 ତାରିଖରେ ବ୍ରହ୍ମପୁର RDC, 19 ତାରିଖରେ ସମ୍ବଲପୁର RDC ଏବଂ 21 ତାରିଖରେ କଟକ RDC office ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି RDC ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଏବଂ ଏକ ସପ୍ତାହ ମଧ୍ୟରେ ଯଦି ଆମକୁ ଡାକିକି ଆଲୋଚନା ନ କରନ୍ତି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ନିର୍ଣ୍ଣାୟକ ଲଢ଼େଇ ଏଇ 31 ତାରିଖରେ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଦରଦୀ ବନ୍ଧୁ, ଆମେ ପଚାରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମେ 4.5 କୋଟି ଭିତରେ ଆସୁଛୁ ନା ନାହିଁ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ରଖିଛୁ। ଯଦି ସେଇଥିରେ ଆମକୁ ପୋଲିସ ବାଧା ଦେବେ, ଆମେ ଯେଉଁଠି ବାଧା ଦେବେ ସେଇଠି ବସିବୁ। ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେବ, ତାହେଲେ ସରକାର ସେଥିପାଇଁ ଦାୟୀ ରହିବେ।
ସରକାର କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ ଆପଣଙ୍କ କଥା କୋଉଠି ତ୍ରୁଟି ରହୁଛି କି?
ନାଇଁ, ସରକାରଙ୍କର ଯେତେବେଳେ ସରକାର ଆସିଲେ, ସେତେବେଳେ ତାଙ୍କର ପଇସା ନଥିଲା କୁହନ୍ତି। 10,000 କୋଟିର ବଜେଟ୍ ଥିଲା। ବର୍ତ୍ତମାନ ବଢ଼ି ବଢ଼ି 2,20,000 କୋଟିର ବଜେଟ୍। ପଇସାର ଅଭାବ ନାହିଁ, ମାଗଣା ଯୋଜନାର ଅଭାବ ନାହିଁ। ମା ପେଟରୁ ଜନ୍ମ ହେବାଠୁ ଆରମ୍ଭ କରିକି ମରିବା ପର୍ଯ୍ୟନ୍ତ ଯୋଜନା ଅଛି, କିନ୍ତୁ ମାନସିକତାର ଅଭାବ ରହିଛି। ପଇସାର ଅଭାବ ନାହିଁ, ମାନସିକତାର ଅଭାବ ଯୋଗୁଁ ଦେଇନାହାନ୍ତି। ଆମେ ଭାବି ବିଶ୍ୱାସ ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚୟ ଆଜି ନହେଲେ କାଲି ଦେବେ।
ବ୍ରହ୍ମପୁର, ସମ୍ବଲପୁର, କଟକ ଠାରୁ ଓଡ଼ିଶାର ସବୁ ସମ୍ବାଦପତ୍ରକୁ ଆମେ କହିକି ଆସିଛୁ ଆମେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 5-7 ବର୍ଷ ଧରି ଲଗାତାର ଭାବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଆମକୁ ଓଡ଼ିଶା ରାଜ୍ୟର ମୁଖ୍ୟ ଶାସନ ସଚିବମାନେ ଲିଖିତଠୁ ଆରମ୍ଭ କରି ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ସ୍ଥାନରୁ ଆମେ ପ୍ରତିଶ୍ରୁତି ପାଉଛୁ। ଯେତେବେଳେ ପ୍ରତିଶ୍ରୁତି ପାଉଛୁ, ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଛଟେଇ ବ୍ୟାପକ ସଂଖ୍ୟାରେ ହେଉଛି ବିଭିନ୍ନ ଆଳରେ। ତେଣୁ ଆମ ପାଇଁ ଗୋଟିଏ ଭରସା, ଗୋଟିଏ ସାମର୍ଥ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଓଡ଼ିଶାର ନାଗରିକ, 4.5 କୋଟି ଓଡ଼ିଆ ଭିତରେ ଯାଉଛୁ, ସରକାରଙ୍କ ପରିବାର ଭିତରେ ଯାଉଛୁ। ଆମେ କେବଳ ଆମ ଦୁଃଖ ଦୁର୍ଦ୍ଦଶା, ଆମ ଅସହାୟ ଅବସ୍ଥା, ଆମର ଆର୍ଥିକ ଦୁରାବସ୍ଥା ସମ୍ପର୍କରେ ଜଣାଇବା ପାଇଁ ଆମେ ଆସନ୍ତା ଜୁଲାଇ 31 ତାରିଖ, ଜୁଲାଇ 31 ତାରିଖ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତଙ୍କ ଉପରେ, ଯିଏ ସବୁ ଲୋକଙ୍କ କଥା ଶୁଣୁଛନ୍ତି, ଆମେ ତାଙ୍କୁ ଯାଇ ଗୁହାରି କରିବୁ। ଯାହା କୁହାଗଲା, ଆମେ ଶାନ୍ତିପୂର୍ଣ୍ଣ ଗୁହାରି କରିବାକୁ ଗଲାବେଳେ ଯଦି କିଛି ଅପରିଣାମଦର୍ଶୀ ନିଷ୍ପତ୍ତି ନିଆଯାଏ।
କେତେ ସଂଖ୍ୟକ କର୍ମଚାରୀ ଯିବେ?
ଆମେ 40,000 50,000 ଯିବୁ। 50,000ରୁ କ'ଣ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିବୁ। ଆମେ ଗଣ୍ଡଗୋଳକାରୀ ନୁହଁ। ଆମେ we are the part and parcel of government. ଆମେ ସରକାରଙ୍କର ଅଂଶ। ମୁଖ୍ୟ ଶାସନ ସଚିବ ସେନାପତି ହେଲେ ଆମେ ସୈନିକ, ଯିଏ ସରକାରଙ୍କୁ ଏକ ନମ୍ବର କରିଛି। ଅତଏବ ଯେତେବେଳେ ସେନାପତି ନ ବୁଝିଲେ, ଆମେ ରାଜା ପାଖକୁ ଯିବାକୁ ବାଧ୍ୟ ହେଉଛି। ରାଜା ପାଖକୁ ଗଲାବେଳେ ଯଦି କେହି ଦୁଷ୍ଟ ବୁଦ୍ଧି ଆମକୁ ବାଧା ଦେବ, ତାହେଲେ ଆମେ ବାଧ୍ୟ ହେଇ ଆଇନର ଭଙ୍ଗ କରିବୁ ଏବଂ ଯାହା ବି ପରିସ୍ଥିତି ହେବ ରାଜ୍ୟ ସରକାର ଦାୟୀ ରହିବେ। ଆଉ କୌଣସି ପ୍ରକାର ଆମେ ଆଉ ଫେରିବାର ମାନସିକତା ରଖିନୁ। ବାରମ୍ବାର ପ୍ରତାରିତ ହେଲା ପରେ ଆମେ ଏ ସଂକଳ୍ପ ନେଇଛୁ, ଆମର ଅସହାୟ ଓଡ଼ିଶାର କର୍ମଚାରୀମାନଙ୍କର ସମସ୍ୟା ସମାଧାନ ନହେଲେ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ଆମେ ତ ଆପଣଙ୍କୁ କହିଲୁ, 17ରେ ବ୍ରହ୍ମପୁର କଲୁ, 19ରେ ସମ୍ବଲପୁର କଲୁ, 21ରେ ଆପଣ କଟକ ଥିଲା। ଆରଡିସିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। 7 ଦିନ ସମୟ ଦେଲୁ। ଆମେ ଏମିତି ଯେହେତୁ ଗୋଟେ ଶୃଙ୍ଖଳିତ ନାଗରିକ ଆମେ ଦେଶର, ଆମେ କେବେ ଆଇନକୁ ହାତକୁ ନେବାକୁ ଚାହୁଁନୁ କି ନେବାର ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଆମେ ଢୋକେ ପିଇ ଦଣ୍ଡେ ଯାଇ ବଞ୍ଚିଛୁ। ଏ ରାଜ୍ୟ ସରକାରଙ୍କୁ ବାରମ୍ବାର କାକୁତି ମିନତି ନିବେଦନ ଅନୁରୋଧ କରିଆସୁଛୁ, ଆଜ୍ଞା ଦେଖନ୍ତୁ, ଏ ଦେଶର ନାଗରିକ ଆମେ, ଗୋଟେ ଅଧିକାର ଅଛି, ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ବଞ୍ଚିବାର ଅଧିକାର ଦିଅନ୍ତୁ ଆମକୁ। ଆମେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ, ଆମେ ସରକାରୀ ଦପ୍ତରରେ ଜଣେ ଦଲାଲ ହାତରେ ଟେକିଦେବେ, ଆମେ ଆମ କାର୍ଯ୍ୟଦକ୍ଷତା ସମ୍ପାଦନ କରିବୁ, ସେ ଆଉ ଜଣେ ଆମର ପାରିଶ୍ରମିକ ମୂଲ୍ୟ ନେବ। ଆମେ କେତେବେଳେ ବଞ୍ଚିବାକୁ ଯଦି ଯେଉଁ ବାପର ଟିକେ ମେଡ଼ିସିନ ଖର୍ଚ୍ଚ, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଆମକୁ ସେତିକି ତୁଲାଇବାକୁ ଆମକୁ ଅକ୍ଷମ ହୋଇପଡ଼ୁଛୁ। ତେଣୁ ଏ ଯେଉଁ ଶୋଷଣ ନୀତି ସରକାରୀ ଦପ୍ତରରେ ଚାଲିଛି, ଦଲାଲି ପ୍ରଥା ଚାଲିଛି, ଏକୁ ରାଜ୍ୟ ସରକାର କ୍ଷାନ୍ତ ରୁହନ୍ତୁ ଏବଂ ଉଚ୍ଛେଦ କରନ୍ତୁ ଏବଂ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତ ଯେଉଁ ଜାଗାରେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ଥଇଥାନ କରନ୍ତୁ ଏବଂ ମାତୃତ୍ୱ ଛୁଟି ଦିଅନ୍ତୁ। ଏମିତି 10 ଦଫା ଦାବି ନେଇ ଆମେ ରାଜରାସ୍ତାକୁ 31 ତାରିଖ ଓହ୍ଲେଇବୁ ବୋଲିକି ଆପଣଙ୍କ ଦ୍ୱାରା ଆଜି ନିଷ୍ପତ୍ତି ନେଇସାରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିବେଦନ କରୁଛୁ, ଆମ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ବହୁତ ରାଜ୍ୟ ପଞ୍ଜାବ, ରାଜସ୍ଥାନ, ହରିୟାଣା, ଆପଣଙ୍କର ଦିଲ୍ଲୀ ଏମିତି କର୍ମଚାରୀଙ୍କ ଉଦ୍ଦେଶ୍ୟରେ ସ୍ଥାୟୀ ନିଯୁକ୍ତି ଘୋଷଣା କରିଛନ୍ତି। ଆମର ଏଇଠି 2020 କୋଟି ଟଙ୍କା ବଳଗରାସ ହେଉଥିଲା ବେଳେ ଆମ ପାଇଁ ଅନ୍ୟାୟ କରାଯାଉଛି।
ମୁଁ ଶତାବ୍ଦୀ ଦାସ, ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ।
କେତେ ବର୍ଷ ଆପଣ ଏଇ ଆଉଟସୋର୍ସିଂ କର୍ମଚାରୀ ଭାବରେ କାମ କଲେ?
7 ଇୟର୍ସ ପ୍ଲସ୍ କଣ୍ଟିନ୍ୟୁ ଚାଲିଛି।
କ'ଣ କହିବେ, ଏଇ ଯେଉଁ ଚାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରୋଗ୍ରାମ ଆପଣମାନେ ରଖିଛନ୍ତି, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଆପଣ କହିବେ?
ହଁ, ପ୍ରଥମତଃ ଦରମା ଯେତିକି ମିଳୁଛି ବହୁତ ଇନସଫିସିଏଣ୍ଟ ଆଜିକା ମାର୍କେଟ ପ୍ରାଇସ୍ ଯାହା। ଆଉ ଦ୍ୱିତୀୟ ହେଉଛି ସକାଳେ ଚାକିରି, ସନ୍ଧ୍ୟାକୁ ନାହିଁ। ମାନେ ଯେତେ ଭଲ କାମ କଲେ ବି ଡର ରହୁଛି ଚାକିରି ପଳେଇବ କି। ଜଣେ ରେଗୁଲାର ଫ୍ୟାକଲ୍ଟି ଯେତେ ଠିକ୍ ସେ କାମ କରି ଯଦି ଟିକେ ବି ଭୁଲ କରୁଛି, ତା ପାଇଁ ଗାଇଡ଼ାନ୍ସ ନାହିଁ। ଆମେ ଯେତେ ଠିକ୍ କରିକି ଯଦି ଟିକେ କେଉଁଠି ଭୁଲ ଟିକେ ହେଉଛି, ଏ ତୁମ ଚାକିରିରୁ ତୁମକୁ ଆଉଟ୍ କରାଯିବ। ଆଉ ଏସବୁ ପରିସ୍ଥିତି ସେଇଟା ତ ବହୁତ ହୃଦୟ ବିଦାରକ।
କେମିତି ଲାଗେ?
ସେ ଘଟଣା କାହାକୁ କହିହେବନି, କାରଣ ବହୁତ ଜିନିଷକୁ ସୋସାଇଟି ଆଉ ଇଏକୁ ନେଇକିରି ଗୋଟେ କ'ଣ ନା ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି, ସେଇଟା ବହୁତ ଦୁଃଖଦାୟକ। ଆଉ ମ୍ୟାଟର୍ନିଟି ଲିଭ୍ ନାହିଁ। ମ୍ୟାଟର୍ନିଟି ଲିଭ୍ ଚାହିଁବ, ଚାକିରି ଗଲା। ତ ସବୁ ପ୍ରକାର ଅବହେଳିତ। ଆଉ ସେତିକି କଷ୍ଟ ନ ଲାଗିଲେ ଆମେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ କି ଆଇନକୁ ହାତକୁ ବର୍ତ୍ତମାନ ନେବା ପାଇଁ ଆମେ ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ ଯାଉଛୁ, ଆଇନକୁ ହାତକୁ ନେବା ପାଇଁ ଯାଉଛୁ। ସେଠି ବି ଦରକାର ପଡ଼ିଲେ ଆମେ ଆରେଷ୍ଟ ବି ହେବୁ, ହଉ ପଛେ ଏମିତି ମରି ମରି ଅପେକ୍ଷା ସେମିତି ଭଲସେ ଯାହା ହେବ ସେଇଟା ଆମେ ପ୍ରଭାସ ସାର୍ ଆଉ ସଞ୍ଜୟ ସାର୍ ଯାହା ବି କହିବେ, ତାଙ୍କ ନିର୍ଦ୍ଦେଶାନୁକ୍ରମେ ଆମେ ସେଇଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଭେଟିବା ଚାଲ ପ୍ରୋଗ୍ରାମ ଚାଲ।